ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସମ୍ପର୍କରେ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ଖାଦ୍ୟ ଓ ସଂରକ୍ଷଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। କ୍ୟାବିନେଟ୍ ବୈଠକରେ ଖରିଫ ଏବଂ ରବି ଋତୁ ପାଇଁ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେବ। ଏହାଠାରୁ ଅଧିକ ଧାନ ଯଦି ମଣ୍ଡିକୁ ଆସିବ, ତାହା ମଧ୍ୟ ରାଜ୍ୟ ସରକାର କିଣିବେ। ନଭେମ୍ବର 2018ରୁ ଏପ୍ରିଲ 2019 ମଧ୍ୟରେ ଖରିଫ ଧାନ ଏବଂ ରବି ଧାନ ମେରୁ ଜୁନ୍ 2019 ମଧ୍ୟରେ ସଂଗ୍ରହ କରାଯିବ। ଆଉ ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ଟଙ୍କା 24 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ସାଧାରଣ ବଣ୍ଟନ ପାଇଁ ରହିବ 23 ଲକ୍ଷ ଟନ୍ ଚାଉଳ। ଏହାଛଡ଼ା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ନୂଆ ଗାଇଡଲାଇନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ପ୍ରକଳ୍ପ ନିର୍ମାଣ କରିବା। ଅନୁମୋଦିତ ହୋଇଥିବା ପ୍ରକଳ୍ପର ଆବଶ୍ୟକତା ଅର୍ଥ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ସମ୍ପୃକ୍ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଲାଭ କ୍ଷତି ଖାତାକୁ ମଧ୍ୟ ମଞ୍ଜୁର କରାଯିବ।
ଖରିଫ ମାର୍କେଟିଂ ସିଜନ ପଲିସି ଯେଉଁ ଆନାଉନ୍ସ କରାଯାଇଛି, ତାର ମୁଖ୍ୟ ଡିଫରେନ୍ସ ହେଉଛି ଗତ ବର୍ଷ ପଲିସିରେ ଯେ ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ମାନେ ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର ହେଡ୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ଯଦି ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯେଉଁ ଇଲ୍ଡ ଏଷ୍ଟିମେଟ୍ କରାହେଉଥିଲା, 15 କ୍ୱିଣ୍ଟାଲ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯେଉଁ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯେଉଁ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି, ସେମାନଙ୍କୁ ଏଇଟା ହେଲ୍ପ କରିବ। କାହିଁକିନା ଯେଉଁମାନେ ଏକଦମ ଛୋଟ ଚାଷୀ, ସେମାନଙ୍କର ଏଇ 15 କ୍ୱିଣ୍ଟାଲ କି 12 କ୍ୱିଣ୍ଟାଲ, ଚାରି ଜଣ ଫ୍ୟାମିଲି ମେମ୍ବର ଥିଲେ 12 କ୍ୱିଣ୍ଟାଲ କାଟିଦେବା ଫଳରେ ସେମାନେ ବହୁତ ଲୁଜ୍ କରୁଥିଲେ। କିନ୍ତୁ ଯେଉଁମାନେ ବଡ଼ ଚାଷୀ, ସେମାନଙ୍କୁ ବିଶେଷ ଫରକ ପଡ଼ୁନଥିଲା ଏଇଟା। କିନ୍ତୁ ଯେଉଁମାନେ ଛୋଟ ଚାଷୀ, ସେମାନଙ୍କୁ ଏଇଟା ଡିଫରେନ୍ସ କରୁଥିଲା। ଏବଂ ଆମେ ଆଶା କରୁଛୁ ଯେ ଏହା କରିବା ଫଳରେ ଅଧିକ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ଏଇ ଫଇସଲାରେ ଉପକୃତ ହେବେ। ଆମେ ପ୍ରତ୍ୟେକ ଗରିବ ପରିବାରକୁ ଆମେ କଭର କରୁଛୁ। ଆମେ ଏବେ ଆହୁରି 25 ଲକ୍ଷ ଜଣକୁ କଭର କରୁଛୁ under One Rupee Rice Scheme, ଆମର ଯେଉଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ। ତ ବର୍ତ୍ତମାନ ଚାଉଳ ଆଭେଲେବିଲିଟିର କିଛି ସମସ୍ୟା ନାହିଁ। ସୋ ଆମେ ଭାବୁଛୁ ଯେ ଏଇଟା କରିବା ଫଳରେ, ମୁଁ ଯାହା କହିଲି, ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମରକୁ ଏଇଟା ବେନିଫିଟ୍ କରିବ। ଏମ୍ଏସ୍ପିଟା ଯେଉଁଟା ଆନାଉନ୍ସ କରାହେଇଛି, ସେଟା ହେଉଛି ₹1700, 1750 per quintal for common rice ଏବଂ ₹1770 per quintal for grade A variety of rice. ପ୍ରୋକ୍ୟୁରମେଣ୍ଟଟା same system ଯାହା ଆମ ଆଗରୁ କରାଯାଉଥିଲା, କିନ୍ତୁ କେବଳ ରେଜିଷ୍ଟର୍ଡ ଫାର୍ମର ମାନଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ସେମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ପ୍ଲଟ୍ ଡିଟେଲ ବି ଦେବେ। ଭୂଲେଖ ଡେଟା ଯୋଉଟାକି ବର୍ତ୍ତମାନ ଅପ୍ ଟୁ ଡେଟ୍ ଅଛି, ତା ସହିତ ଏଇଟା ମ୍ୟାଚ୍ କରାହେଇକି ତାକୁ ଇଣ୍ଟିଗ୍ରେଟ୍ କରାଯିବ। ଏବଂ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଯେଉଁମାନେ ଆଗରୁ ହିଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସେମାନଙ୍କ ଦ୍ୱାରା ହିଁ ଏଇ ପ୍ରୋକ୍ୟୁରମେଣ୍ଟଟା କରାଯିବ।